କଂଗ୍ରେସର ମହିଳା ଏଜେଣ୍ଡା ବିଜେଡିର ମହିଳା ଭୋଟ ଭାଙ୍ଗି ହାତେଇବାକୁ ସିକ୍ରେଟ ପ୍ଲାନ୍। ଭୁବନେଶ୍ୱରରେ ରାଜ୍ୟ ମହିଳା କଂଗ୍ରେସ କାର୍ଯ୍ୟକାରିଣୀରେ କର୍ମକର୍ତ୍ତାମାନଙ୍କୁ ଭୋଟ ମନ୍ତ୍ର ଦେଇଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ। ସକାରାତ୍ମକ ବାର୍ତ୍ତା ସହିତ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଦେଇଛନ୍ତି ଆହ୍ୱାନ।
ଗର୍ବ ଅହଙ୍କାରକୁ ପଦଦଳିତ କର, ସଂଗଠିତ ହୁଅ, ଏକାଠି ଲଢ଼। ଏସ୍ଏସ୍ଜି ଗ୍ରୁପର ଭୋଟ ବ୍ୟାଙ୍କ ଭାଙ୍ଗ ଆଉ ଉଜ୍ଜଳା ବିଫଳତାକୁ ମୁଦା କର। ରାଜ୍ୟ ମହିଳା କଂଗ୍ରେସର କାର୍ଯ୍ୟକାରିଣୀରେ ଏଭଳି ସଂକଳ୍ପ ପାରିତ ହୋଇଯାଇଛି।
ଇଲେକ୍ସନ ମୋଡ୍ରେ କଂଗ୍ରେସ, ଫୋକସ୍ରେ ମହିଳା। ଭୁବନେଶ୍ୱରରେ ରାଜ୍ୟ ମହିଳା କଂଗ୍ରେସ କାର୍ଯ୍ୟକାରିଣୀରେ ଯୋଗଦେଇ ମହିଳା ଭୋଟ ହାତେଇବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ। କହିଛନ୍ତି, ପଜିଟିଭ ୱେଭ୍ରେ କାମ କର, ଟିକେଟ୍, ପଦପଦବୀ ଓ କ୍ଷମତାକୁ ନ ଦେଖି ଲୋକଙ୍କ ପାଖରେ ପହଞ୍ଚ। ସକାରାତ୍ମକ ବାର୍ତ୍ତା ସହ ଲୋକଙ୍କ ପାଖରେ ପହଞ୍ଚାଅ ଦଳୀୟ ଏଜେଣ୍ଡା। ବିଜେଡିର ମହିଳା ଭୋଟ ବ୍ୟାଙ୍କକୁ ଭାଙ୍ଗିବା ସହ ଉଜ୍ଜଳା ବିଫଳତାକୁ ଅସ୍ତ୍ର କର। କଂଗ୍ରେସ କ୍ଷମତାକୁ ଫେରିଲେ ମହିଳା ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦେବ ବୋଲି କାର୍ଯ୍ୟକାରିଣୀରେ କହିଛନ୍ତି ସୁସ୍ମିତା।
पॉजिटिव कैंपेन ये होगा कि कांग्रेस की सरकार आने से हम महिलाओं को क्या देंगे, उसका भी हम डिजिटल कैंपेन करेंगे। मैंने महिला कांग्रेस के वर्कर्स को बोला, एक दूसरे के बीच में कंपटीशन नहीं करना है। हमारा कंपटीशन बीजेपी से है और बीजेडी से है।
ନାରୀ ନିର୍ଯାତନା ଏପରି ଭାବରେ ବଢ଼ି ବଢ଼ି ଚାଲିଛି, ଆଉ ଯେଉଁଥିରେ କି ସମ୍ପୃକ୍ତ ରହୁଛନ୍ତି ଆପଣଙ୍କର ଏଇ ପଲିଟିକାଲ ଦଳର ସବୁ ଶାସକ ଦଳର ବିଧାୟକମାନେ, ମନ୍ତ୍ରୀମାନେ ତା ଦେହରେ ଇନଭଲ୍ଭ ରହୁଛନ୍ତି। ତେଣୁ ଏଇଟା ରହିଯାଇଛି ଗୋଟେ ନିର୍ବାଚନୀ ଇସ୍ତାହାର ବୋଲି ସବୁବେଳେ ମହିଳାମାନଙ୍କର ଏଇ ଗୋଟିକ ପ୍ରଥମ ନିର୍ବାଚନୀ ଇସ୍ତାହାର ସବୁବେଳେ ରହିଆସିଛି।
ଆମେ ଓଡ଼ିଶାର ମହିଳାମାନଙ୍କର ସ୍ୱାଭିମାନ କଥା ଉଠାଉଛୁ। ଯେଉଁ ରାଜ୍ୟରେ ପ୍ରତିଦିନ ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ସେ ବିଷୟରେ କିଛି ଆଶ୍ୱାସନା ଦେଉନାହାନ୍ତି ନବୀନ ବାବୁ।
କଂଗ୍ରେସର ମହିଳା ଏଜେଣ୍ଡାକୁ କଡ଼ା ସମାଲୋଚନା କରିଛନ୍ତି ଉଭୟ ବିଜେପି ଓ ବିଜେଡି। ବିଜେପି କହିଛି, କେନ୍ଦ୍ରରେ ଦୀର୍ଘ ଦିନ ଧରି କ୍ଷମତାରେ ଥାଇ କଂଗ୍ରେସ ସରକାର ମହିଳାଙ୍କ ପାଇଁ କ'ଣ କରିଛି ତାହା ସମଗ୍ର ଦେଶବାସୀଙ୍କୁ ଜଣା। ବିଜେଡିର ଜବାବ ହେଲା, ରାଜ୍ୟରେ ଯାହା ବି ମହିଳାଙ୍କ ବିକାଶ ହୋଇଛି ତାହା ନବୀନ ସରକାରଙ୍କ ଅମଳରେ।
ଆଜି ବି କ୍ରୂର ନାଦ ସ୍ୱର ଶୁଣିବାକୁ ମିଳୁଛି ଛବିରାଣୀ ହତ୍ୟାକାଣ୍ଡର। ଆଜି ବି ଏଇ ପାଖ ଅଞ୍ଚଳ ବାରଙ୍ଗରୁ ଅଞ୍ଜନା ମିଶ୍ରର ଘଟଣା ଆମ ମନରୁ ଲିଭିନି। ଇଏ ସେଇ ଦଳ ତ ନା, ଇଏ ଦଳ ଯେଉଁ ଦଳକୁ ପ୍ରତ୍ୟାଖ୍ୟାନ ଆଜି ଭାରତବର୍ଷ କରିଛି।
Self help group is a concept of Naveen Patnaik. ଆଜି ସେଲ୍ଫ ହେଲ୍ପ ଗ୍ରୁପ୍ ଆରମ୍ଭ ହେଇନି, ବହୁ ବର୍ଷ ହେଲା ଏଇଟା ଆରମ୍ଭ ହେଇଛି। କଂଗ୍ରେସର ସ୍ଥାନ ଉଠୁଛି କେଉଁଠି ଯେ ସେ ଭାଙ୍ଗିବ?
ପ୍ରଥମେ ବିଜେଡି, ପରେ ବିଜେପିର ମହିଳା କାର୍ଯ୍ୟକାରିଣୀ। ଏବେ କଂଗ୍ରେସ ତିଆରି କରିଛି ମହିଳା ଏଜେଣ୍ଡା।
ଫୋକସ୍ 2019 ଟାର୍ଗେଟରେ ବିଜେଡି ଏବଂ ବିଜେପି। ତେବେ ଦେଖାଯାଉ ରାଜ୍ୟ ମହିଳା କଂଗ୍ରେସକୁ ଏହା କେତେ ସଫଳତା ଯୋଗାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ମନୋଜ ଜେନା, ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।